ଆଜି ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଲଖନପୁର ପ୍ରାଥମିକ ସମବାୟସମିତି ଲିଃ ଠାରେ ନବନିର୍ବାଚିତ ପରିଚାଳନା ପରିଷଦର ଏକ କାର୍ଯ୍ୟଭାର ଗ୍ରହଣସଭା ଅନୁଷ୍ଠିତ ହୋଇଥିଲା। ସତ୍ୟଭୂଷଣ ସାହୁ, ହୀରାଧର ସାହୁ, ହୃଦାନନ୍ଦ ସାହୁ, ଲକ୍ଷ୍ମଣ ବାରିକ, ଡୋଲାମଣି ବାଗ, ସାଲିକରାମ ଭୁଏ, ନବୀନ ଭୁଏ, ଭାଗରଥୀ ସିଂ, ରଣଜିତ ଭୁଏ, ପ୍ରସନ୍ନ ଭୁଏ, ଶ୍ରୀମତୀ ସଲିଲା ଖମାରୀ, ଯମୁନା ସରାଫ ଲଖନପୁର ପ୍ରାଥମିକ କୃଷି ସମବାୟସମିତି ଲିଃର ପରିଚାଳନା ପରିଷଦ ସଭ୍ୟାସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଶ୍ରୀ ସତ୍ୟଭୂଷଣ ସାହୁ ସଭାପତି ଓ ଶ୍ରୀମତୀ ସଲିଲା ଖମାରୀ ଉପସଭାନେତ୍ରୀ ଭାବରେ ନିର୍ବାଚିତ ହୋଇ ଦାୟିତ୍ୱ ଗ୍ରହଣ କରିଥିଲେ। ସଭାରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ଅମ୍ବାଭନା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ଦୁଆନ ଯୋଗଦାନ କରିଥିଲେ। ନବନିର୍ବାଚିତ ସଭ୍ୟ ସଭ୍ୟା ସମବାୟ ସମିତିର କର୍ମକର୍ତ୍ତା ଉତ୍ତମ, ଖୋଲା, କର୍ଲା, ବଙ୍ଗାପାଲି, ଡୁଙ୍ଗରି ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ଶ୍ରୀ ସୋମନାଥ ବେହେରା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସଭାରେ ହୀରାଧର ସାହୁ, ସତ୍ୟଭୂଷଣ ସାହୁ, କୀର୍ତ୍ତିଚନ୍ଦ୍ର ଦୁଆନ ପ୍ରମୁଖ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଚାଷୀମାନେ ତାଙ୍କର ବିଭିନ୍ନ ସମସ୍ୟା ଉତ୍ଥାପନା କରିଥିଲେ। ଲଖନପୁର ସେବା ସମିତିକୁ ଏକ ଆଦର୍ଶ ରୂପେ ଗଢ଼ି ତୋଳିବାକୁ ଓ ବିଭିନ୍ନ ସମସ୍ୟାର ସମସ୍ତେ ମିଳିତ ଭାବେ ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ସ୍ଥିର କରିଥିଲେ।
ଆପଣ ତ ଲଖନପୁର ପ୍ରାକ୍ କୃଷି ସମବାୟ ସମିତିର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆପଣ ଏଇ ସୋସାଇଟିର କ'ଣ କ'ଣ ଉନ୍ନୟନ କରିବା ପାଇଁ ଯୋଜନା କରିଛନ୍ତି?
ଫାଷ୍ଟ ହେଲା ଯେ ଚାଷୀମାନଙ୍କର ଇନ ଗୋଟେ ରେଷ୍ଟସେଟ୍ ନାନ। ବର୍ଷା ହେଲେ ଅସୁବିଧାରେ ପଡ଼ୁଛନ୍, ଖରା ହେଲେ ଅସୁବିଧାରେ ପଡ଼ୁଛନ୍। ତାଙ୍କର୍ ଲାଗି କେନ୍ତାକିରି ଆମେ ବିଶ୍ରାମଗାର ଗୋଟେ ବନାମା ଆଉ ଗାଡ଼ି ମଟର ରଖବାର୍ ଲାଗି ଗୋଟେ ଷ୍ଟାଣ୍ଡ, ମୋଟରସାଇକେଲ ଷ୍ଟାଣ୍ଡଟେ। ଆଉ ବର୍ତ୍ତମାନ ସୋସାଇଟିର ଭିତ୍ତିଭୂମି ଠିକ୍ ନାଇନ। ଭିତ୍ତିଭୂମିକେ ଠିକ୍ କରବାର୍ ଲାଗି ହେଲେ ଆମେ ପହଲା ବାଉଣ୍ଡ୍ରି ସବୁଆଡ଼େ ଚାରିଆଡ଼େ ବାଉଣ୍ଡ୍ରି କରବାର୍ ପଡ଼ବା। ଆଉ ନିଶ୍ଚିତ ଭାବେ ଏ କାମକେ ଏଇ 5 ବରଷ ଭିତରେ ଆମେ କରବାର୍ ଲାଗି ଯତ୍ନବାନ ହେମୁ।
ସାର ରଖିବା ପାଇଁ ଏବଂ ଧାନ ରଖିବା ପାଇଁ ଆଉ କିଛି ମାନେ ଗୋଦାମ ଘର କିମ୍ବା ସେ ୱେଇଂ ବ୍ରିଜ୍ର ବ୍ୟବସ୍ଥା କରାଯାଇପାରିବ କି?
ବିଗତ ଦିନମାନଙ୍କରେ ଆମର ୱେଇଂ ମେସିନ୍ ଲାଗି ପ୍ରପୋଜାଲ୍ ଯାଇଛେ, ଆଉ ଗୋଟେ ଗୋଡାଉନ୍ କରବାର୍ ଲାଗି ବି ଫାଇନାଲ୍ ହେଇଛେ, ଏପ୍ରୁଭ୍ ହେଇଯାଇଛେ। ଅତି ଜଲ୍ଦି ସେଟା କାମ ଆରମ୍ଭ ହେବା ଆଉ ଚାଷୀମାନେ ଯେନ୍ତାକି ସୁବିଧାରେ ଇନ ରହିପାରବେ, ସେଥିର୍ଲାଗି ଆମେ ଚେଷ୍ଟା କର୍ମା। ଗୋଟେ ରେଷ୍ଟସେଟ୍ଟେ ବନାମା ଆଉ ଚାଷୀମାନେ ଯେନ୍ତାକିରି ସୁବିଧା ପାଇପାରବେ ସୋସାଇଟିରୁ, ଆମେ ସେ ଦିଗକେ ପହଲା ଚିନ୍ତା କର୍ମା।
ଆଜ୍ଞା, ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଏ ସୋସାଇଟିର ବାଉଣ୍ଡ୍ରି ନାନ, ଯେନ୍ଟାକି ଆମର ଇନ ଯେନ୍ ସାର୍ ଅଛେ ଆଉ ବି ଧାନ ରହେବା, ସେଥି ସୁରକ୍ଷା ଠିକ୍ ହିସାବରେ ନାନ ବୋଲି ଭାବୁଛନ୍ ଚାଷୀମାନେ। ସେ ବିଷୟରେ କାଣା କହିବାକେ ଚାହିଁବେ?
ନିଶ୍ଚିତ ଭାବେ ମୁଇଁ ଆଲୋଚନା କଲିନ ଏଆର୍ ଆଉ ଡିଆର୍ ସାଙ୍ଗେ ଯେ ଆଗାମୀ ଦିନରେ ଆମେ ବାଉଣ୍ଡ୍ରିକେ ଅତି ଜଲ୍ଦି କାମ ଆରମ୍ଭ କରବାର୍କେ ଚାହୁଁଛୁଁ। ଆଉ ତାର ପ୍ଲାନ୍ ଏଷ୍ଟିମେଟ୍ ବନାବାର୍ ଲାଗି ମୁଇଁ ଅଲରେଡ଼ି ଅର୍ଡ଼ର ଦେଇ ସାରିଲିନ ଜେଇକେ। ଆଉ ପ୍ଲାନ୍ ଏଷ୍ଟିମେଟ୍ ଆସିଲେ ଆମର ଇଆଡ଼ୁ ପ୍ରୋସେସ୍ ଆରମ୍ଭ ହେବା ଆଉ ଆମେ ୟାରରୁ ଏପ୍ରୁଭାଲ୍ ଆନିକିରି କାମ ଆରମ୍ଭ କର୍ମୁ।
ଆଜ୍ଞା, ଯେହେତୁ ବାରପାହାଡ଼ ଚାଷୀ ଯାହାକି ଆସୁଛନ୍, ଧାନ ରଖୁଛନ୍, ସାର ନଉଛନ୍, ଆନୁଛନ୍, ଏଇ ଜାଗାରେ ଗୋଟେ ଧରମ କଟାର ହେବାର ଜରୁରୀ ହେ, କିନ୍ତୁ ସେ ଧରମ କଟା ଇନ ନାନ ବୋଲି ଗୋଟେ ଆସୁଛେ ସୂଚନା। ପ୍ରକୃତିରେ ସେଟା ସତ କି କାଣା ଆଉ ସେଟା କେବେ ହେଇପାରବା?
ସତ୍ କଥା, ଇନ କଣ୍ଟା ନାନ, କିନ୍ତୁ ପ୍ରପୋଜାଲ୍ ଦେଇଛେ ଆମର ଇନୁ ଧରମ କଣ୍ଟାର ଲାଗି। ନିଶ୍ଚିତ ଭାବେ ସେ ୱେଇଂ ମେସିନ୍ ବସବା, ଏଥି ତିଲେ ମାତ୍ର ସନ୍ଦେହ ନାନ।
ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ ବି ଅଛନ୍ତି ଏବଂ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଲଖନପୁର ପିଏସ୍ସିଏସ୍ର ଅଛନ୍ତି। ଆପଣ ଉତ୍ତମ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ କିଛି ମାନେ ସୋସାଇଟି ସ୍ତରରେ କିଛି ସୁବିଧା ବ୍ୟବସ୍ଥା କରିପାରିବେ କି?
ହୀରାଧର ସାହୁ, ସରପଞ୍ଚ, ଉତ୍ତମ ଗ୍ରାମ ପଞ୍ଚାୟତ ଏବଂ ଲଖନପୁର ସେବା ସମବାୟ ସମିତିର ଜଣେ ଡାଇରେକ୍ଟର। ଆଜ ଆମକୁ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛେ। ସେ ସମସ୍ୟାକେ ସମାଧାନ କରବାର୍ ଲାଗି ସୋସାଇଟି ମାଧ୍ୟମରେ ଯାହା ହେଇପାରବା ଆମର ଦ୍ୱାରା, ଖାଲି ଉତ୍ତମ ପଞ୍ଚାୟତ କାହିଁ କରି ଆମର ସୋସାଇଟି ଅଣ୍ଡରରେ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ସମସ୍ୟାକେ ଗୁରୁତ୍ୱ ଦିଆଯିବା। ଏବଂ ଯେହେତୁ ଆମେ ଗୋଟେ ସଚେତନ ନାଗରିକ ଭାରତବର୍ଷର ଏବଂ ପ୍ରଥମେ ଜଣେ ଚାଷୀ ହଉଁ, ତାରପରେ କୌଣସି ପ୍ରତିନିଧି ହଉଁ। ଚାଷୀ ଆମର ମେରୁଦଣ୍ଡ ଏ, ଚାଷୀ ହିଁ ଆମର ପରିଚୟ, ଚାଷୀ ହିଁ ଆମେ ହଉଁ। ଆଉ ପ୍ରତ୍ୟେକ ଅସୁବିଧା ସୁବିଧା ଉପରେ ଆମେ ଚାଷୀମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଆଉ କରବାର୍ ଲାଗି ଆମେ ଚିର ପ୍ରତିଶ୍ରୁତିବଦ୍ଧ। ଆଉ ମୁଇଁ ଆଜି ଏଇ ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ ଯେ ସାରା ଭାରତବର୍ଷର ଚାଷୀ ଏକ ଆନ୍। ଆମର ଭଳିଆ ସାଧାରଣ ଯେନ୍ମାନେ କି ପରିବାର ପୋଷଣ କରୁଛନ୍, ଚାଷୀ ପରିବାରରୁ ଆସିକରି ପରିବାର ପୋଷଣ କରୁଛନ୍, ଚାଷ ଉପରେ ନିର୍ଭର କରି ଯେତେବେଳେ ଚଲୁଛନ୍, ତାର ମୌଳିକ ସମସ୍ୟା ସମାଧାନ କରବାର୍ ଲାଗି ପ୍ରତ୍ୟେକ ସ୍ତରରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକରି ଆପଣଙ୍କର ରାଜ୍ୟ କି କେନ୍ଦ୍ର ଉଭୟ ସରକାର ପାଖେ ଦାବି ଉପସ୍ଥାପନ କରିବାର ଗୁରୁ ଦାୟିତ୍ୱ ଆମର ରହିଛେ, କର୍ମା ବି। ଆଉ ଆଜ ଯେନ୍ ଅଛେ ଚାଷୀମାନଙ୍କୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି। ଚାଷୀ ଯେ ଚାଷ କଲେ ତାର ମୂଲ୍ୟ ନାଇଁ ପାଇବାର୍, ଯାହା ଲାଗିକିରି ଚାଷୀର ନକସାନ ହଉଛେ, ସେ ଉନ୍ନତି କରି ନାଇଁ ପାରବାର୍। ଏବଂ ଆପଣମାନେ ଯଦି ତୁଳନା କରବାର୍ ଲାଗି ଯିବେ, ଗୋଟେ ଚାକିରିଆ କେତେ ଗୁଣ ପଇସା ପାଉଛେ ଆଉ ଚାଷୀର ତାର ମୂଲ୍ୟ କେତେ ପାଉଛେ, ପ୍ରାୟ 70-80 ଗୁଣ ତାରଟା ବଢ଼ିଗଲାନ ଚାଷୀ ସେ ତଳ ସ୍ତରରେ ଯେତେବେଳେ ଅଛେ। ଏଇଟାକେ ସମାଜରେ ଯଦି ମଣିଷ ଚାଷୀକେ ଯଦି ଗୋଟେ ପରିଚୟ ସୃଷ୍ଟି କରବାର୍ ଲାଗି, ଗୋଟେ ଭଲ ମଣିଷ ହିସାବରେ ଯଦି ଚଲବାର୍କେ ହେବାର୍କେ ହେବା, କମ୍ପେୟାର ଯଦି କରାଯାଏ, ତାହେଲେ ସ୍ୱାମୀନାଥନ କମିଟିର ଯେନ୍ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକେ ଭାରତ ସରକାର ହୃଦୟତାର ସହିତ ଗମ୍ଭୀର ସହିତ ବିଚାର କରି କାର୍ଯ୍ୟକାରୀ କରୁନ୍ ଓ ଚାଷୀମାନଙ୍କର ସ୍ୱାର୍ଥକେ ସେ ଦୂରଦୃଷ୍ଟି ଦେଖି କରୁନ୍। ଆଉ ଗୋଟେ ହିସାବେ ଖାଲି ଚାକିରିଆମାନଙ୍କର 30% କେ ନେ ଦେଖୁନ୍, 70-80% ଚାଷୀମାନଙ୍କର ସ୍ୱାର୍ଥକେ ଦେଖୁନ୍, କମ୍ପାନୀ ତିନି ଚାରିଟା କେ ନେ ଦେଖୁନ୍। ସାରା ଭାରତବର୍ଷର ସବୁ ଗଣତନ୍ତ୍ରରେ ଯେତ୍କି ବି ବସବାସ କରିଛନ୍, ନିର୍ଭର କରିଛନ୍, ଯେନ୍ମାନେ ନିଜକୁ ନିଜେ ଶାସନ କରୁଛନ୍ ବୋଲି ଭାବୁଛନ୍, ସେମାନଙ୍କର ସ୍ୱାର୍ଥକେ ଦୃଷ୍ଟି ରଖୁନ୍, କମ୍ପାନୀ କି ର ସ୍ୱାର୍ଥକୁ ନେ ଦେଖୁନ୍। ଏଥିର୍ ଲାଗି ବୋଲିକିରି ଚାଷୀମାନଙ୍କର ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖିକରି ଆମକୁ ସମସ୍ତଙ୍କୁ ଆଗକେ ଆସବାର୍କେ ପଡ଼ବା ଆଉ ସଚେତନ କରବାର୍କେ ପଡ଼ବା। ଏବଂ ଆଗାମୀ ଦିନେ ଯେନ୍ ଚାଷୀ ଭାଇମାନଙ୍କର ଇନ୍ସୁରାନ୍ସ କ୍ଷୟକ୍ଷତି ହେଇଛେ, ଧାନର ନା ପାଇବାର୍, ସେଟାକୁ କେନ୍ତାରି ପାଇବେ, ତାର୍ ଲାଗି ଆମେ ଚେଷ୍ଟା କରବାର୍ ଲାଗି ଆମେ ଚେଷ୍ଟା କର୍ମା। ଆଉ ପ୍ରତ୍ୟେକ ଇନ୍ସୁରାନ୍ସ କାହିଁ କରି ସାର ସମସ୍ୟା, ବିଭିନ୍ନ ସମସ୍ୟା, ତାର ମାର୍କେଟିଂ ସୁବିଧା, ପ୍ରତ୍ୟେକ ସ୍ତରରେ ଆମେ ଚାଷୀମାନଙ୍କୁ ସଚେତନ କରିକିରି ଆଗକେ ତାର ସ୍ୱାର୍ଥକୁ ହାସଲ କରବାର୍ ଲାଗି ଗୋଟେ ସୁସ୍ଥ ବାତାବରଣଟେ ଭାରତବର୍ଷରେ ପ୍ରତିଷ୍ଠା କରବାର୍ ଲାଗି, ଚାଷୀମାନଙ୍କର ଗୋଟେ ସୁସ୍ଥ ବାତାବରଣଟେ ତିଆର ହଉ ଭାରତବର୍ଷରେ ଏବଂ ଚାଷୀର ପରିଚୟଟା ଠିକ୍ କରି ପାଉ, ତାର ସମ୍ମାନ ପାଉ, ଏଥିର୍ ଲାଗି ବୋଲିକିରି ଆମେ ସମସ୍ତେ ଚେଷ୍ଟା କର୍ମା। ଆଗାମୀ ଦିନେ ସବୁ ଚାଷୀ ଭାଇମାନଙ୍କୁ ମୋର୍ ତରଫନୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଯେ ଆମେ ଏକତା ହିସାବରେ ଆମର୍ ହକ୍ ଲାଗି, ଆମର୍ ନ୍ୟାଯ୍ୟ ଲାଗି, ଆମର୍ ଦାବି ଲାଗି, ସର୍ବନିମ୍ନ ସପୋର୍ଟ ପ୍ରାଇସ୍କେ ଆମେ ବଢ଼ାବାର୍ ଲାଗି ସ୍ୱାମୀନାଥନ କମିଟିର ସୁପାରିଶକେ ଗ୍ରହଣ କରବାର୍ ଲାଗି ସରକାରକେ ବାଧ୍ୟ କର୍ମା। ଏଇଟା ଆମେ ପ୍ରତିଶ୍ରୁତି ଦଉଛେଁ, ଚାଷୀମାନଙ୍କର ପାଖେ ରଖୁଛେଁ ଏବଂ ସମସ୍ତଙ୍କୁ ଆହ୍ୱାନ ଦଉଛେଁ ଯେ ଆଗାମୀ ଦିନରେ ଏକ ହେଇକରି ଆମେ ସମସ୍ତଙ୍କର ଉନ୍ନତି ଲାଗି ଏକତ୍ରିତ ହେମା। ଆଉ ଯେହେତୁ ନବନିର୍ବାଚିତ ହିସାବେ ଫେର୍ ଆମକୁ ଏ ଅଞ୍ଚଳରେ ଚାଷୀମାନେ ମନୋନୀତ କରିଛନ୍, ଗୁରୁ ଦାୟିତ୍ୱ ଦେଇଛନ୍, ତାଙ୍କର ସ୍ୱାର୍ଥକେ ନିଶ୍ଚିତ ଭାବେ ଆମେ ପ୍ରାଧାନ୍ୟ ଦେମା। ଏତ୍କି କହି ମୋର ବକ୍ତବ୍ୟ ରଖୁଛେ।